ଏତେ ପଇସା ଆଣୁଛି ତୁ ଜାଣିନୁ? ଆଁ?
ପୁରୀରେ ତିନି ତିନିଟା ହୋଟେଲ।
ଦେଶଦ୍ରୋହୀ, ଦେଶଦ୍ରୋହୀ ଆରେଷ୍ଟ କରି ତୁରନ୍ତ ଫାଶୀ ଦେବା ଦରକାର। ଏମାନେ ନିମକ ହାରାମ ଦେଶଦ୍ରୋହୀ। ଇଜି ୱେରେ ଭାରତକୁ ବିକ୍ରି କରି, ଭାରତକୁ ତଥ୍ୟ ପାକିସ୍ତାନକୁ ଯୋଗାଇ ପଇସା ରୋଜଗାର କରି ଏ ଯେଉଁ ଭାରତ ବିରୁଦ୍ଧରେ କାର୍ଯ୍ୟକ୍ରମ କରିଛି, ତୁରନ୍ତ ଗୁଳି କରିବା ଦରକାର, ଫାଶୀ ଦେବା ଦରକାର। ଏ ହେଉଛି ଭାରତ ବର୍ଷର ପରମ ଶତ୍ରୁ, ଆକୁ ଛାଡ଼ିବା ଉଚିତ ନୁହେଁ। ସେ ଯିଏ ଇନଭଲ୍ଭ, 12 ଜଣ ଝିଅ, 12 ଜଣ ଯାକୁ ତୁରନ୍ତ ଜଜମେଣ୍ଟ କରି ଫାଶୀ ଦେବା ଉଚିତ।
ଆଉ ତାକୁ ଘୋଡ଼ଉଛନ୍ତି କାହିଁକି? ଲୋକ ସପୋର୍ଟରେ ବାହାରୁଛନ୍ତି ପ୍ରିୟଙ୍କା।
କେହି ତାଙ୍କ ସପୋର୍ଟରେ ବାହାରିବେନି। ଦେଶଦ୍ରୋହୀ ବିରୁଦ୍ଧରେ କେହି ବାହାରିବେ।
ପୋଲିସ ନିହାତି କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ନିହାତି ଦେଶଦ୍ରୋହୀଙ୍କ ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ ତୁରନ୍ତ ଦେବା ଦରକାର।
ଏମିତି କଣ ହଉଛନ୍ତି?
ନା, ଭାରତ ଯେ ଭାରତ ସରକାର କେମିତି ଜାଣିପାରିଲେନି ଯେ
ଛି, ଛି, ପଇସା ପାଇଁ। ଯାଉ, ଏଇନା ତ ଆସିଲାଣି ତଥ୍ୟ, ଏଇନା ତମେ ଅନୁସନ୍ଧାନ କର, ଇନକ୍ୱାରି କରି ଦଣ୍ଡ ଦିଅ।
କାହିଁ ଆରେଷ୍ଟ କରୁନାହାନ୍ତି?
ହଁ, ଏବେ ହେଇଯିବ।
ସୁରା, ଆପଣ ଆଜି ଧାରଣା।